ପିଲାମାନେ, ଆଜି ଆମେ ଅଳଙ୍କାର ବିଷୟରେ ଆଲୋଚନା କରିବା। ପ୍ରଥମତଃ ଅଳଙ୍କାର କାହାକୁ କୁହାଯାଏ? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ ଅଳଙ୍କାର କୁହାଯାଏ। ଏହି ଅଳଙ୍କାର କ'ଣ କରିଥାଏ? ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରିଥାଏ ଏବଂ ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ସାହିତ୍ୟର ବୈଶିଷ୍ଟ୍ୟ। ଏହି ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଅଳଙ୍କାର ହେଲା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ କୁହାଯାଏ ଶବ୍ଦାଳଙ୍କାର। କେଉଁ ଗୁଡ଼ିକ ଶବ୍ଦାଳଙ୍କାର? ଯମକ, ଅନୁପ୍ରାସ, ଶ୍ଳେଷ, ଇଏ ହେଉଛି ଶବ୍ଦାଳଙ୍କାର। ଏବଂ କେଉଁ ଗୁଡ଼ିକ ଅର୍ଥାଳଙ୍କାର ବା ଅର୍ଥାଳଙ୍କାର କାହାକୁ କୁହାଯାଏ? ଯେଭଳି ଶବ୍ଦାଳଙ୍କାରର ଶବ୍ଦ, ଅର୍ଥାଳଙ୍କାରର ଅର୍ଥ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। କେଉଁଗୁଡ଼ିକ ଅର୍ଥାଳଙ୍କାର ନା, ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକ। ଇଏ ଯେଭଳି ହେଲା ଯମକ, ଅନୁପ୍ରାସ, ଶ୍ଳେଷ। ପିଲାମାନେ, ପ୍ରଥମେ ଆମେ ଶବ୍ଦାଳଙ୍କାରରେ ଥିବା ଯମକ, ଅନୁପ୍ରାସ, ଶ୍ଳେଷ ଅଳଙ୍କାରକୁ ଯିବା ଏବଂ ଏହି ଭିଡ଼ିଓରେ ତିନିଟି ଯାକ ଅଳଙ୍କାର ବର୍ଣ୍ଣନା କରାଯାଉଛି। ଗୋଟେ ହେଲା ଯମକ, ଅନୁପ୍ରାସ, ଶ୍ଳେଷ। ଅନୁପ୍ରାସ କାହାକୁ କୁହାଯାଏ ନା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଗୋଟେ ପଦରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଥିବ, ସେଇ ବ୍ୟଞ୍ଜନ ବର୍ଣ୍ଣକୁ ଥିଲେ ତାହାକୁ କୁହାଯିବ ଅନୁପ୍ରାସ ଅଳଙ୍କାର। କେଉଁଠି ଅଛି ନା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ବାରମ୍ବାର କ ଳ ମ ଥିବାରୁ ଇଏ ହେଉଛି ଅନୁପ୍ରାସ ଅଳଙ୍କାର। ବା ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତା ସମରି ରକ୍ଷା କମେନ୍ତ କରି କରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଇଏ ମଧ୍ୟ କଳର ବାରମ୍ବାର ଥିବାରୁ ଅନୁପ୍ରାସ ଅଳଙ୍କାର ଅଛି। ବା ଆଉ ଗୋଟେ ମଧ୍ୟ ଦେଇଛି, ମକୁଳେ ଚାଳି ଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରିଣ ଅମର କାନ୍ତି ତାଲବିଦ ବନବାତପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚିର ହୋଇବ ଚିର ନିର୍ମଳ। ଏଥିରେ ପ୍ରଥମ ଦ୍ୱିତୀୟ ପାଦରେ କର ଚ ର ପ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଇଛି। ତୃତୀୟ ପାଦରେ ପ ଳ, ଚତୁର୍ଥ ପାଦରେ ର ଚ, ଏଇଭଳି ବାରମ୍ବାର ଆବୃତ୍ତି ହେଇଥିବାରୁ ଇଏ ମଧ୍ୟ ଅନୁପ୍ରାସ ଅଳଙ୍କାର ଅନ୍ତର୍ଭୁକ୍ତ। ଏବଂ ଏହି ଅନୁପ୍ରାସ ଅଳଙ୍କାର କେତୋଟି ବିଭାଗରେ ବିଭକ୍ତ ନା ଚାରୋଟି। ଗୋଟେ ହେଲା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତ୍ୟାନୁପ୍ରାସ, ଆଉ ଗୋଟେ ହେଲା ଅନ୍ତ୍ୟାନୁପ୍ରାସ। ତାପରେ ପିଲାମାନେ, ଆମେ ଯିବା ଯମକ ଅଳଙ୍କାର। ଯେଭଳି ଏଥିରେ ଏଇ ବାରମ୍ବାର ପଦ ମଧ୍ୟରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ଯେଭଳି ହେଉଛି ଅନୁପ୍ରାସ ଅଳଙ୍କାର, ଏଠି ମଧ୍ୟ ଭିନ୍ନ ଅର୍ଥ ବୋଧକ ଏକ ପ୍ରକାର ଶବ୍ଦ, ଗୋଟିଏ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, ତାକୁ କୁହାଯାଏ ଯମକ ଅଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଦେଖରେ ନଳିନୀ, ଏଠି ନଳିନୀ ହେଲା ସମ୍ବୋଧନ ପଦ। ଆଉ ନଳିନୀ ମାନେ କ'ଣ ନା ପଦ୍ମିନୀ ଜାତୀୟ ସୁନ୍ଦରୀ ନାରୀ। ଆଉ ନଳିନୀ ମାନେ ପୁଷ୍କରିଣୀ। ଆଉ ନଳିନୀର ଅର୍ଥ ହେଉଛି ପଦ୍ମ। ଦ୍ୱିତୀୟ ପାଦରେ ସେଭଳିଆ ଭ୍ରମରେ ଭ୍ରମର ମାନେ, ଭ୍ରମରେ ମାନେ ଭୁଲରେ, ଭ୍ରମରେ ମାନେ ଭଉଁରୀରେ। ଏଇଭଳି ବାରମ୍ବାର ଗୋଟିଏ ଶବ୍ଦ ଏବଂ ତାର ଅନେକ ଅର୍ଥ, ବିଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଇଏ ହେଉଛି ଯମକ ଅଳଙ୍କାର। ବାବର ଜୀବର ସେ ଦେଇ ମାନସ।
ବରସେ ମାନେ ବରଜୀବ ମାନେ, ଅର୍ଥାତ୍ ସାମଗ୍ରିକ ଅର୍ଥରେ କ'ଣ ନା ଗାଈ କ୍ଷୀର। ବରଜୀ ମାନେ ତ୍ୟାଗ କରିବ, ବରସେ ମାନେ ବର୍ଷକ ଯାଏ ଆଉ ବର୍ଜନ କରିବ, ସେ ଜାଗାରେ ହେଇଯିବ କ'ଣ ନା ଯମକ ଅଳଙ୍କାର। ଇଏ ମଧ୍ୟ ଏଇଭଳି ଅର୍ଥ ଥିଲେ ବିଭିନ୍ନ ଯେଭଳିଆ ବରଜୀ ବରସେ ଦେଇ ମାନସ, ବରଜୀ ବରସେ ମନ୍ଦାଗ୍ରାସ, ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ କରିକି ହୋଇବ ଗାଈ। ଯଦି ଆମେ ତାକୁ ଅର୍ଥ ନେବା ବିଭିନ୍ନ ଅର୍ଥ ଆସିଯିବ। ଯଦି ଗୋଟେ ଗାଁର ଘୁଷୁରୀ ସେ ଦେହର ମାନେ ଗଙ୍ଗା ନଦୀରେ ମାଟି ପାଣି ଛିଞ୍ଚେଇକି ବର୍ଷେ ପର୍ଯ୍ୟନ୍ତ ବିଷ୍ଠା ତ୍ୟାଗ କରି ଯଦି କହିବ ଆସି ଗାଈ କୁହ, ସେ କେବେ ଗାଈ ହୋଇପାରେ ନା, ଲୋକେ ହସିବେ, ଜନେ ହସିବେ ଏଇ କେଉଁ ଫଳ। ତାପରେ ଆସିବା ଆମେ ଶ୍ଳେଷ ଅଳଙ୍କାରକୁ ଯିବା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେ ଜାଗାରେ ହେବ ଶ୍ଳେଷ ଅଳଙ୍କାର। ଯେଉଁ ଶବ୍ଦ ବା ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ଏହି ଶ୍ଳେଷ ଅଳଙ୍କାର କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା ଅଭଙ୍ଗ ଶ୍ଳେଷ, ଆଉ ଗୋଟେ ହେଲା ସଭଙ୍ଗ ଶ୍ଳେଷ, ଆଉ ଗୋଟେ ହେଲା ସଭଙ୍ଗାଭଙ୍ଗ ବା ଭଙ୍ଗାଭଙ୍ଗ ଶ୍ଳେଷ। ଶ୍ଳେଷ ହେଲା ତିନି ପ୍ରକାର। ଯେଭଳି ଏଠି ଗୋଟିଏ ଶବ୍ଦ ଗୋଟିଏ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଥିବ, ଏଠି ଗୋଟିଏ ଶବ୍ଦ ବାରମ୍ବାର ଥିବ, ଏଠି ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ଶବ୍ଦ ଥିବ ବିଭିନ୍ନ ଅର୍ଥକୁ ପ୍ରକାଶ କରୁଥିବ, ସେଠି ହେଇଯିବ ଶ୍ଳେଷ ଅଳଙ୍କାର। ଯେଭଳି ଅଭଙ୍ଗ ଶ୍ଳେଷ କ'ଣ ନା ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ସେଠି ହେଇଯିବ ଅଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷ କ'ଣ? ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ସେ ହେଇଯିବ ସଭଙ୍ଗ ଶ୍ଳେଷ। ସଭଙ୍ଗାଭଙ୍ଗ କ'ଣ ନା ଯେଉଁଠାରେ ଉଭୟ ଅଭଙ୍ଗ ଆଉ ସଭଙ୍ଗ ରହିଥାନ୍ତି ସେ ଜାଗାରେ ହେଇଯିବ କ'ଣ ନା ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ। ଉଦାହରଣ କେଉଁଠି ଅଛି? ସେଇ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଲାବଣ୍ୟବତୀ ବୈଦେହୀଶ ବିଳାସ କବିତାରେ ମଧ୍ୟ ରହିଛି। ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଏହାର ଅର୍ଥ କ'ଣ ନା ପ୍ରଥମ ପାଦରେ ନାକ ଶିରୀ ଏବଂ ଦାନ ଇଏ ଦୁଇଟା ହେଉଛି ଶ୍ଳିଷ୍ଟ ପଦ। ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ପ୍ରଥମ ଅର୍ଥରେ ନାକ ଶିରୀ ସ୍ୱର୍ଗ ସମ୍ପଦ ଐଶ୍ୱର୍ଯ୍ୟ, ନାକ ମାନେ ସ୍ୱର୍ଗ, ଶିରୀ ହେଲା ଐଶ୍ୱର୍ଯ୍ୟ ବା ସମ୍ପଦ, ଏବଂ ଦାନ ମାନେ ଦାନ ଦେବା ବା ପ୍ରଦାନ କରିବା। ଦ୍ୱିତୀୟ ଅର୍ଥରେ ନାକ ଶିରୀ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥ ଛେଦନ କରିବା, ଦା ମାନେ ଦେବା ଓ କାଟିବା ଅର୍ଥରେ ପ୍ରଯୁଜ୍ୟ। ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ହେଉଛି ଅଭଙ୍ଗ ଶ୍ଳେଷ। ଦ୍ୱିତୀୟ ପାଦରେ ବିହର କାନନ ଅର୍ଥ କାନନରେ ବିହାର କର ମାନେ ଭ୍ରମଣ କର ତଥା ଆଲିଙ୍ଗନ କର ବୁଝାଉଛି। ଦ୍ୱିତୀୟ ଅର୍ଥରେ ବିହର ବିଶେଷ ଭାବରେ ହରଣ କରିବା, ଦାନ କାନ ଓ ନକର ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର, କାନକୁ ଛେଦନ କର, ଆଲିଙ୍ଗନକୁ ନ କର। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ସଭଙ୍ଗ ଶ୍ଳେଷ। ତ ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ପିଲାମାନେ, ଆମେ ଜାଣିଲେ ଯେ ଆମେ ତିନିଟି ଏଇ ଅଳଙ୍କାରରେ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଏବଂ ଶ୍ଳେଷ ଅଳଙ୍କାରକୁ ଗଲେ। ପରବର୍ତ୍ତୀ କାଳାଂଶରେ ଆମେ ଅର୍ଥ ଅଳଙ୍କାର ସବୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ, ନମୋ ନମଃ। ପରବର୍ତ୍ତୀ କାଳାଂଶରେ ଆମେ